ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ବର୍ତ୍ତମାନ ସୁଦ୍ଧା ଚନ୍ଦ୍ରୟାନ 3 ସଫଳତାର ସହିତ ମୁନ୍ରେ ଲ୍ୟାଣ୍ଡ କରିସାରିଛି ଏବଂ ବିକ୍ରମ ଲ୍ୟାଣ୍ଡରରୁ ରୋଭର ମଧ୍ୟ ସଫଳତାର ସହିତ ମୁନ୍ ସର୍ଫେସ୍ରେ ଲ୍ୟାଣ୍ଡ କରିସାରିଛି ଏବଂ ମୁନ୍ ସର୍ଫେସ୍ରେ ଏବେ ତାର କାମ ମଧ୍ୟ ଆରମ୍ଭ କରିଦେଇଛି। କିନ୍ତୁ ଏହି ପରିପ୍ରେକ୍ଷୀରେ ଲୋକମାନଙ୍କ ମନ ମଧ୍ୟରେ ଗୋଟିଏ ବଡ଼ ପ୍ରଶ୍ନ ଉଠିଛି ଯେ କି ଚନ୍ଦ୍ରୟାନ 3ର ଯେଉଁ ମିଶନ ରହିଛି, 14 ଦିନ ପରେ ସେ ଚନ୍ଦ୍ରୟାନ 3 ପୃଥିବୀକୁ ଫେରିବ ନା ସେଇଠି ସେ ରହିଯିବ? ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି, ଚନ୍ଦ୍ରୟାନ 3ର ମିଶନ କମ୍ପ୍ଲିଟ୍ ହେଲା ପରେ ଚନ୍ଦ୍ରୟାନ 3 ପୃଥିବୀକୁ ଫେରିବ କି ନାହିଁ। ଆହୁରି ମଧ୍ୟ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି, ସୂର୍ଯ୍ୟକୁ ଯିବା ପାଇଁ ଯେଉଁ ମିଶନ ଆରମ୍ଭ ହେଇଛି, ଆଦିତ୍ୟ L1 mission, ତାହା କେବେ ଲଞ୍ଚ ହେବା ପାଇଁ ଯାଉଛି, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି। ତାହା ସହିତ ମଧ୍ୟ ଗଗନୟାନ, ଯାହାକି ସ୍ପେସ୍କୁ, ମହାକାଶକୁ ଯିବା ପାଇଁ ଏକ ମିଶନ ମଧ୍ୟ ଇସ୍ରୋ ତରଫରୁ ଆରମ୍ଭ କରାଯାଉଛି, ତାହା କେବେ ଆରମ୍ଭ ହେବ, ସେ ବିଷୟରେ ମଧ୍ୟ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। ଭାରତର ଚନ୍ଦ୍ରୟାନ 3ର ସଫଳତା ପରେ ଭାରତର ସ୍ପେସ୍ ଏଜେନ୍ସି ଇସ୍ରୋ ମହାକାଶ ଗବେଷଣା କ୍ଷେତ୍ରରେ ଆହୁରି କେତେ ଗୁଡ଼ିଏ ଇତିହାସ ରଚିବା ପାଇଁ ଯାଉଛି। ତା ଭିତରୁ ଗୋଟିଏ ହେଉଛି ଗଗନୟାନ। ପ୍ରଥମେ ମୁଁ ଆପଣଙ୍କୁ ବୁଝାଇ ଦେବା ପାଇଁ ଚାହିଁବି ଯେ କି ଗଗନୟାନ ମିଶନ କ'ଣ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଚନ୍ଦ୍ରୟାନ 3 ମିଶନ ଚନ୍ଦ୍ରକୁ ଯାଇଥିଲା। ଠିକ୍ ସେହିପରି ଗଗନୟାନ ମିଶନ ଗଗନକୁ ଯିବ। ଗଗନ ହେଉଛି ମହାକାଶକୁ ଯିବ। ଆଜିକା ଡେଟ୍ରେ ଆମେରିକା, ରୁଷ, ଚାଇନା ଭଳି କେତେ ଗୁଡ଼ିଏ ଦେଶ ମହାକାଶରେ ସେମାନେ ଗୋଟେ ଷ୍ଟେସନ ନିର୍ମାଣ କରିକି ସେଠି ମହାକାଶରେ ତାଙ୍କର ସାଇଣ୍ଟିଷ୍ଟ ମାନେ ରହିକି ମହାକାଶରୁ ପୃଥିବୀ ଉପରେ ରିସର୍ଚ୍ଚ କରୁଛନ୍ତି ଏବଂ ମହାକାଶରେ ରହି ସେମାନେ ବିଭିନ୍ନ ଗ୍ରହ ଉପଗ୍ରହ ଉପରେ ମଧ୍ୟ ଦୃଷ୍ଟି ରଖି ରିସର୍ଚ୍ଚ ଜାରି ରଖିଛନ୍ତି। ଠିକ୍ ସେହିପରି ଭାରତ ବର୍ତ୍ତମାନ ତାର ପ୍ରଥମ ଥର ପାଇଁ ଗଗନୟାନ ମିଶନ ଆରମ୍ଭ କରିବା ପାଇଁ ଯାଉଛି, ଯାହାକି ମହାକାଶକୁ ତାର ଯାନ ପ୍ରେରଣ କରିବ। ଆପଣଙ୍କୁ ସ୍କ୍ରିନ୍ରେ ମଧ୍ୟ ମୁଁ ଦେଖେଇଛି ଯେଉଁ ଗଗନୟାନ ମିଶନ ହେବ, ଆପଣଙ୍କୁ ଦେଖେଇଛି। ଦେଖନ୍ତୁ, ଇଏ ହେଉଛି ଗଗନୟାନ। ଯେମିତି ଚନ୍ଦ୍ରୟାନ, ସେଭଳି ଇଏ ହେଉଛି ଗଗନୟାନ ଏବଂ ଏଇ ଗଗନୟାନରେ ଜଣେ ଫିମେଲ୍ ରୋବୋଟକୁ ପ୍ରେରଣ କରାଯିବ, ଯାହାକି Science and Technology Minister Doctor Jitendra Singh ସୂଚନା ଦେଇଛନ୍ତି। ଏହି ଗଗନୟାନ ମିଶନଟି ଲଞ୍ଚ ହେବା ପାଇଁ ଯାଉଛି ଅକ୍ଟୋବରରେ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ମହାକାଶକୁ ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଦେଶ ଯାଇଛନ୍ତି, ସେମାନେ ସ୍ପେସ୍ ଷ୍ଟେସନରେ ବର୍ତ୍ତମାନ କାମ କରୁଛନ୍ତି, ମଣିଷମାନେ ଯାଇଛନ୍ତି ଏବଂ ମହାକାଶରେ ମଣିଷମାନେ ରହିକି ସେଠି ସ୍ପେସ୍ ଷ୍ଟେସନରେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ, ରୋବୋଟ କ'ଣ ପାଇଁ ପଠାଯାଉଛି? ଏଇଠି ମୁଁ ଆପଣଙ୍କୁ କ୍ଲିୟର କରିଦେବା ପାଇଁ ଚାହିଁବି, ପ୍ରଥମେ ରୋବୋଟକୁ ଟ୍ରାଏଲ୍ ବେସ୍ରେ ପଠାଯିବ, କାରଣ କୌଣସି ମଣିଷକୁ ପଠାଇଲା ପରେ ଯଦି କୌଣସି କାରଣରୁ ସେ ଗଗନୟାନ ମିଶନ ଫେଲ୍ ମାରିଯାଏ, ସେ ମଣିଷ ଜଣଙ୍କର ମୃତ୍ୟୁ ଘଟେ, ତାହେଲେ ନିଶ୍ଚିତ ଭାବରେ ଭାରତରେ ତୁମ୍ବି ତୋଫାନ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଇସ୍ରୋକୁ ମଧ୍ୟ ସମାଲୋଚନାର ଶିକାର ହେବାକୁ ପଡ଼ିପାରେ। ସେ ଦୃଷ୍ଟିରୁ କୌଣସି ରିସ୍କ ନ ନେଇ ଭାରତର ଇସ୍ରୋ, ଯାହାକି ମହାକାଶ ଗବେଷଣା ଏଜେନ୍ସି, ସେ ଡିସାଇଡ୍ କରିଛି ପ୍ରଥମେ ଗୋଟେ ରୋବୋଟକୁ ପଠାଇବ। ସେହି ମିଶନଟି ଯଦି ସକ୍ସେସ୍ ହେଇଯାଏ, ତାପରେ ମଣିଷମାନଙ୍କୁ ମହାକାଶକୁ ପଠାଯିବ ଏବଂ ମହାକାଶରେ ରହି ଆମର ସାଇଣ୍ଟିଷ୍ଟ ମାନେ ମଧ୍ୟ ଗବେଷଣା ଆରମ୍ଭ କରିଦେବେ। ଏଇଠି ମଧ୍ୟ କହି ରଖିବା ପାଇଁ ଚାହିଁବି, ମହାକାଶରେ ମଧ୍ୟ ଅକ୍ସିଜେନ୍ ନାହିଁ ଏବଂ ପୃଥିବୀ ପରି ସେଠି ମଧ୍ୟ ଗ୍ରାଭିଟେସନାଲ ଫୋର୍ସ କାର୍ଯ୍ୟ କରେ ନାହିଁ, ଅର୍ଥାତ୍ ସେଠି ମଧ୍ୟ ମାଧ୍ୟାକର୍ଷଣ ଶକ୍ତି କାର୍ଯ୍ୟ କରେ ନାହିଁ। ତେଣୁ ସେଠି ପ୍ରତ୍ୟେକ ଜିନିଷ କେବଳ ହାୱାରେ ଉଡ଼ିଥାଏ। ତେଣୁ ସେଭଳି ଜାଗାରେ ରହି ମିଶନକୁ କମ୍ପ୍ଲିଟ୍ କରିକି ଆସିବା ପାଇଁ ପ୍ରଥମେ ରୋବୋଟକୁ ପଠାଯାଉଛି, ପରବର୍ତ୍ତୀ ସମୟରେ ମଣିଷକୁ ପଠାଯିବ। ନିଶ୍ଚିତ ଭାବରେ ଏହା ଭାରତ ପାଇଁ ଏକ ଗ୍ରେଟ୍ ଆଚିଭମେଣ୍ଟ ହେବା ପାଇଁ ଯାଉଛି, କାରଣ ଆଜିକା ଡେଟ୍ରେ ଆମେ ଯେତେବେଳେ ଦେଖୁଛନ୍ତି ବଡ଼ ବଡ଼ ମହାଶକ୍ତି ଯେମିତିକି ଆମେରିକା, ରୁଷ, ଚାଇନାର ସାଇଣ୍ଟିଷ୍ଟ ମାନେ ମହାକାଶରେ କାର୍ଯ୍ୟ କରୁଛନ୍ତି, ସେ ଜିନିଷ ଗୁଡ଼ିକୁ ଆମେ ଯେତେବେଳେ ଦେଖୁଛୁ, ଆମ ମନରେ ମଧ୍ୟ ଅଫସୋସ ଯେମିତି ହେଉଛି, ଆରେ ଆମ ଦେଶର ସାଇଣ୍ଟିଷ୍ଟ ମାନେ କାହିଁକି ମହାକାଶକୁ ଯାଇପାରୁନାହାନ୍ତି? ଆଜି ତାହା ପୂର୍ଣ୍ଣ ହେବା ପାଇଁ ଯାଉଛି। ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଏହା ଗୌରବ ଆଣିଦେବ। ଭିଡ଼ିଓଟିକୁ ଯଦି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। ପରବର୍ତ୍ତୀ ଅପଡେଟ୍ଟି ଆପଣମାନଙ୍କ ପାଇଁ ହେଉଛି, ସୂର୍ଯ୍ୟକୁ ଯିବ ଭାରତ। ଦେଖନ୍ତୁ, ଚନ୍ଦ୍ରୟାନ 3ର ସଫଳତା ପରେ ଆଉ ଏକ ମିଶନ ବର୍ତ୍ତମାନ ଇସ୍ରୋ ଲଞ୍ଚ କରିବା ପାଇଁ ଯାଉଛି, ଯାହାକି ଆଦିତ୍ୟ L1 mission. ସୂର୍ଯ୍ୟକୁ ଯିବ, ଅର୍ଥାତ୍ ଆପଣଙ୍କୁ ମୁଁ ଏଠି ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହିଁବି, ଆଗରୁ ମଧ୍ୟ କହିସାରିଛି, ସୂର୍ଯ୍ୟ ଭିତରକୁ କେହି ବି ଯାଇପାରିବେ ନାହିଁ, କାରଣ ସୂର୍ଯ୍ୟରେ ସବୁବେଳେ ଗୋଟେ ଗ୍ୟାସ୍ ପିଣ୍ଡୁଳା ଜଳୁଥାଏ। ସେଠି ଯାହା ବି ପହଞ୍ଚିବ, ତା ପାଖାପାଖି ବି ଯିଏ ପହଞ୍ଚିବ, ସେ ତାକୁ ଜାଳିପୋଡ଼ି ନଷ୍ଟ କରିଦେବ। ସେଥିପାଇଁ ଭାରତର ସାଇଣ୍ଟିଷ୍ଟ ମାନେ ଏପରି ଏକ ସ୍ଥାନକୁ ସେମାନେ ନିର୍ବାଚନ କରିଛନ୍ତି, ଅର୍ଥାତ୍ ବାଛିଛନ୍ତି। ସେ ସ୍ଥାନଟି ହେଉଛି ପୃଥିବୀଠାରୁ 1.5 ଲକ୍ଷ କିଲୋମିଟର ଦୂରତାରେ ଗୋଟିଏ ହଲୋ ଅର୍ବିଟ୍ ଅଛି, ଯାହାକି ତାର ନାଁ ହେଉଛି ଲାଗ୍ରାଞ୍ଜ ପଏଣ୍ଟ L1, ଯେଉଁଠାରେ କି ସୂର୍ଯ୍ୟଙ୍କର ସବୁଠାରୁ ନିକଟତମ ସ୍ଥାନ। ସେହି ସ୍ଥାନରେ ଆଦିତ୍ୟ L1 ସାଟେଲାଇଟକୁ ପହଞ୍ଚାଯିବ, ଯାହାକି ସୂର୍ଯ୍ୟଙ୍କର ସବୁଠାରୁ ନିକଟତମ ସ୍ଥାନ। ଏବଂ ସେଇ ଆଦିତ୍ୟ L1 ସାଟେଲାଇଟଟି ମଧ୍ୟ ସୂର୍ଯ୍ୟଙ୍କୁ ଦେଖିପାରିବ। ଯେମିତିକି ଆମେ ଖାଲି ଆଖିରେ ମଧ୍ୟ ପୃଥିବୀରୁ ରହିକି ସୂର୍ଯ୍ୟଙ୍କୁ ଦେଖିପାରୁନାହାନ୍ତି, ଆମ ଆଖି କ'ଣ ହେଇଯାଉଛି। ତେଣୁ ଇଏ ଗୋଟିଏ ସାଟେଲାଇଟ୍ ଏମିତି ଆମର ଇସ୍ରୋ ସାଇଣ୍ଟିଷ୍ଟ ମାନେ ଡେଭଲପ୍ କରିଛନ୍ତି, ଯାହାକି ହାଲୋ ଅର୍ବିଟ୍ରେ ରହିକି ଲାଗ୍ରାଞ୍ଜ ପଏଣ୍ଟରେ ସେ ସୂର୍ଯ୍ୟଙ୍କୁ ସ୍ପଷ୍ଟ ଭାବରେ ଦେଖିପାରିବ। ତାମାନେ ସେଇ ସ୍ଥାନଟି ଗୋଟିଏ ଏପରି ସ୍ଥାନ, ସୂର୍ଯ୍ୟରେ ଯାହା କିଛି ଘଟୁଛି ପୁରା ସ୍ପଷ୍ଟ ଭାବରେ ଆମର ଆଦିତ୍ୟ L1 satellite ସବୁ କିଛି ଦେଖିପାରିବ। ତେଣୁ ସୂର୍ଯ୍ୟ ଭିତରକୁ ଯିବାର ଆଉ କୌଣସି ଆବଶ୍ୟକ ନାହିଁ, ଭିତରକୁ ତ ଯାଇପାରିବନି। ତେଣୁ ସେଇ ସ୍ଥାନରେ ରହିକି, ଲାଗ୍ରାଞ୍ଜ ପଏଣ୍ଟ 1ରେ ରହିକି ଆଦିତ୍ୟ L1 mission ଆମର ଜାରି ରହିବ। ତ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥାଇପାରେ ଯେ କି ଏହି ସାଟେଲାଇଟଟି, ଯେଉଁଟାକି ଆଦିତ୍ୟ L1 satellite, ସେ କ'ଣ କରିବ ସେଠି ରହିକି? ବର୍ତ୍ତମାନ ଆପଣଙ୍କୁ ସ୍କ୍ରିନ୍ରେ ମୁଁ ଦେଖେଇଛି, ଦେଖନ୍ତୁ, ଇଏ ନାସା ଦ୍ୱାରା ଏଇ ଯେଉଁ ଭିଡ଼ିଓଟି ନିଆଯାଇଛି, ତାକୁ ମୁଁ ଆପଣଙ୍କୁ ବର୍ତ୍ତମାନ ସ୍କ୍ରିନ୍ରେ ଦେଖେଇଛି। ସୂର୍ଯ୍ୟରେ କ'ଣ ଘଟୁଛି ଦେଖନ୍ତୁ, ନିଆଁର ପିଣ୍ଡୁଳା ସବୁ କେମିତି ସୂର୍ଯ୍ୟଠାରୁ ବାହାରୁଛନ୍ତି ଏବଂ ସେଠି କେମିତି ଗ୍ୟାସ୍ ଯେଉଁ ଅଛି, ଯେଉଁ ଗ୍ୟାସ୍ ପିଣ୍ଡୁଳା ଅଛି, ସେଠି ଅହରହ ଜଳୁଛି। ତେଣୁ ତାର ଉତ୍ତାପ ଏତେ ଅଛି ଯେ ତାର ଉତ୍ତାପ ସହିତ ସେ ଯେଉଁ ଜଳୁଛି ସେ ଗ୍ୟାସ୍ ପିଣ୍ଡୁଳାଟି, ତାର ଆଲୋକ ମଧ୍ୟ ଏତେ ଅଛି ଯେ ସାରା ପୃଥିବୀକୁ ସେ ଆଲୋକିତ କରୁଛି, ବିଭିନ୍ନ ଗ୍ରହ ନକ୍ଷତ୍ରଙ୍କୁ ମଧ୍ୟ ଆଲୋକିତ କରୁଛି ଏବଂ ତାର ଉତ୍ତାପ ମଧ୍ୟ ଆପଣ ଦେଖିପାରୁଥିବେ ପୃଥିବୀରେ ବି ଆସିକି ପହଞ୍ଚୁଛି। ବିଭିନ୍ନ ସମୟରେ ମଧ୍ୟ ବୈଜ୍ଞାନିକମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି, ସୂର୍ଯ୍ୟଙ୍କ ମଧ୍ୟରେ ଯେଉଁ ଗ୍ୟାସ୍ ପିଣ୍ଡୁଳାଟି ଜଳୁଛି, କେତେବେଳେ ତାହା ଭୟଙ୍କର ରୂପ ଧାରଣ କରିବ, ସେ ଅଗ୍ନିବର୍ଷା ପୃଥିବୀ ଉପରେ ହେବ ଏବଂ ସେ ଅଗ୍ନିବର୍ଷାରେ ପୃଥିବୀ ଧ୍ୱଂସ ହୋଇଯିବ। ଆଉ ଏ କଥାଟି ମଧ୍ୟ କିଛି ଭୁଲ ନୁହେଁ, କାରଣ ଆପଣମାନେ ଦେଖୁଥିବେ ଗ୍ରୀଷ୍ମ ଦିନରେ ବେଳେବେଳେ ଏତେ ଉତ୍ତାପ ବଢ଼ିଯାଉଛି। ତାର କାରଣ କ'ଣ? ସୂର୍ଯ୍ୟଙ୍କର ଯେଉଁ ଗ୍ୟାସ୍ ପିଣ୍ଡୁଳା ରହିଛି, ସେଠୁ ଯେଉଁ ଅଗ୍ନିବର୍ଷା ହେଉଛି, ତାର ପ୍ରଭାବରେ ହିଁ ପୃଥିବୀରେ ଗରମ ବୃଦ୍ଧି ପାଉଛି। ଖରା ଦିନରେ ଲୋକମାନେ ସନଷ୍ଟ୍ରୋକରେ ମରିଯାଉଛନ୍ତି। ତେଣୁ ଇଏ ହେଉଛି ଗୋଟେ ଦୈବ ଦୁର୍ଘଟଣା। ତେଣୁ ଏଭଳି ବଡ଼ ବଡ଼ ଦୁର୍ଘଟଣାରୁ ରକ୍ଷା କରିବା ପାଇଁ ଭାରତକୁ ଆଦିତ୍ୟ L1 ସାଟେଲାଇଟକୁ ସୂର୍ଯ୍ୟ ନିକଟକୁ ପଠାଯାଇଛି। ଯେମିତିକି ଆପଣଙ୍କୁ ଗୋଟେ ଉଦାହରଣ ଦେଲେ ଆପଣ ପୁରା ସ୍ପଷ୍ଟ ଭାବରେ ବୁଝିଯିବେ। ଯେତେବେଳେ ସାଇକ୍ଲୋନ୍ ଆସୁଛି, ଆମର ସାଇଣ୍ଟିଷ୍ଟ ମାନେ, ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ କହିଦେଉଛି ସାଇକ୍ଲୋନ୍ ଏଇ ରାସ୍ତା ଦେଇକି ଯିବ, ଏତିକି ସ୍ପିଡ଼ରେ ଯିବ, ବର୍ଷା ଏତିକି ମାତ୍ରାରେ ହେବ। ତେଣୁ ସତର୍କ କରିଦେଉଛି, ଯାହାଦ୍ୱାରା ଆମେ ସତର୍କ ହେଇଯାଉଛନ୍ତି ଏବଂ ବହୁ ଜୀବନ ବଞ୍ଚି ଯାଉଛି। ଆପଣ ଦେଖିଥିବେ ଓଡ଼ିଶାରେ ବିଭିନ୍ନ ସାଇକ୍ଲୋନ୍ ପୂର୍ବରୁ ଆସୁଥିଲା, ହଜାର ହଜାର ଲୋକ ମରିଯାଉଥିଲେ। ଏବେ ସାଇକ୍ଲୋନ୍ ଆସୁଛି, ଆମର ଯେଉଁ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଏତେ ଷ୍ଟ୍ରଙ୍ଗ ହେଇଯାଇଛି, ଯାହାଦ୍ୱାରା କି ଆମକୁ ସ୍ପଷ୍ଟ ଭାବରେ ଜଣାଇ ଦେଉଛି ସାଇକ୍ଲୋନ୍ କେଉଁ ରାସ୍ତା ଦେଇକି ଯିବ, କେତେ ସମୟ ରହିବ, କେଉଁ ସ୍ଥାନରେ ସାଇକ୍ଲୋନ୍ ହେବ, କେଉଁଠୁ ବାହାରୁଛି, ସବୁ ଡିଟେଲ୍ସ ଇନଫର୍ମେସନ୍ ଆମକୁ ମିଳିଯାଉଛି, ଯାହାକି ଆମର ଆଜି ସାଇନ୍ସ ସେ କ୍ଷେତ୍ରରେ ଉନ୍ନତି କରିଛି ବୋଲି ଆମେ ଏତେ ଗୁଡ଼ିଏ ଇନଫର୍ମେସନ୍ ପାଇଯାଉଛୁ। ଆମ ଜୀବନ ମଧ୍ୟ ବଞ୍ଚୁଛି ଏବଂ ବହୁ ଧନ ଜୀବନ ବଞ୍ଚିବା ସହିତ ଆମର ଯେଉଁ ଦୁଃଖ ଯନ୍ତ୍ରଣା ମଧ୍ୟ ହ୍ରାସ ପାଉଛି ଲୋକମାନଙ୍କର। ତେଣୁ ଆଦିତ୍ୟ L1 mission ସୂର୍ଯ୍ୟ ଉପରେ ଯେଉଁ ଗବେଷଣା କରିବ, ତା ପ୍ୟାଟର୍ନକୁ ସେ ଦେଖିବ, କିପରି ସେଠି ଫ୍ଲେମ୍ଟା ବାହାରୁଛି, ଅଗ୍ନିର ଯେଉଁ ବର୍ଷା ହେଉଛି ସେଟା କେଉଁ ସମୟରେ ବାହାରୁଛି, ତାର ପ୍ୟାଟର୍ନ କ'ଣ ଅଛି। ଆଉ ଯଦି ତାର ଫ୍ଲେମ୍ ଅଧିକ ବାହାରିଲା, ତାହେଲେ ସେ ଭାରତୀୟମାନଙ୍କୁ ମଧ୍ୟ ସତର୍କ କରିଦେବ, ଅଗ୍ନିବର୍ଷା ଆରମ୍ଭ ହୋଇଯାଇଛି କି ଟେମ୍ପରେଚର ଏତେ ବୃଦ୍ଧି ପାଇବ। ସବୁକିଛି ଇନଫର୍ମେସନ୍ ଆମର ଭାରତୀୟମାନଙ୍କୁ ମିଳିପାରିବ, ଯାହାକି ଆଗାମୀ ଦିନରେ ଯଦି ସୂର୍ଯ୍ୟଙ୍କ ଠାରୁ କୌଣସି ବିପଦ ଆସେ, ତାହେଲେ ଆଗାମୀ ସୂଚନା ଆମକୁ ମିଳିଯିବ, ଯାହାଦ୍ୱାରା କି ଆମେ ନିଜକୁ ସତର୍କ କରିଦେଇପାରିବା। ଦୁର୍ଘଟଣା ତ ଘଟିବ, କିନ୍ତୁ ଆମେ ଆମ ନିଜକୁ ବଞ୍ଚେଇବା ପାଇଁ ପ୍ରୟାସ ମଧ୍ୟ କରିପାରିବା। ତେଣୁ ସେଇଟା ଗୋଟିଏ ଛୋଟିଆ କଥା ନୁହେଁ, ଏଇଟା ଗୋଟିଏ ଗ୍ରେଟ୍ ଆଚିଭମେଣ୍ଟ ହେବା ପାଇଁ ଯାଉଛି, ଯାହାକି ଆପଣମାନେ ଯଦି ଭିଡ଼ିଓଟିକୁ ଏଇ ଯାଏ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି ଯେ କି ଚନ୍ଦ୍ରୟାନ 3 ଚନ୍ଦ୍ରରୁ ପୃଥିବୀକୁ ଫେରିବକି ନାହିଁ। ଦେଖନ୍ତୁ, ଏଠି ମୁଁ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହିଁବି, ଚନ୍ଦ୍ରକୁ ଯେତେବେଳେ ଚନ୍ଦ୍ରୟାନ 3 ଯାଇଥିଲା ପୃଥିବୀରୁ, ଆପଣ ଦେଖନ୍ତୁ ଏଠି ଗୋଟେ ରକେଟ୍ ଲାଗିଥିଲା। ସେ ରକେଟ୍ ନେଇକି ପୃଥିବୀର ଯେଉଁ ଆଟମୋସ୍ଫିୟର ରହିଛି ତା ବାହାରେ ସେ ରକେଟ୍ ନେଇକି ତାକୁ ଛାଡ଼ିକି ଆସିଲା। ତାପରେ ଗୋଟାଏ ପରେ ଗୋଟାଏ ପାର୍ଟ ସବୁ ଅଲଗା ବି ହେଲା। ଆପଣଙ୍କୁ ମୁଁ ସ୍କ୍ରିନ୍ରେ ବର୍ତ୍ତମାନ ଭିଡ଼ିଓ ଦେଖେଇଛି, ଆପଣ ଦେଖନ୍ତୁ। ଏଇଭଳି ପ୍ରୋସେସ୍ରେ ଚନ୍ଦ୍ରୟାନ 3କୁ ପୃଥିବୀର ଅର୍ବିଟରେ ପହଞ୍ଚା ଯାଇଥିଲା। ତାପରେ ସେ ପୃଥିବୀ ଅର୍ବିଟରେ 5 ରାଉଣ୍ଡ ମାରିଥିଲା। ତାପରେ 3,84,000 କିଲୋମିଟର ଅତିକ୍ରମ କରିକି ସେ ଯାଇକି ମୁନ୍ରେ ପହଞ୍ଚିଥିଲା। ସେଠି ବି ମଧ୍ୟ ମୁନ୍ ଅର୍ବିଟରେ ପୁଣି 5 ରାଉଣ୍ଡ ମାରିଥିଲା, ତାପରେ ସେ ଲ୍ୟାଣ୍ଡ କରିଥିଲା। ତାହେଲେ ଆପଣମାନେ ସ୍ପଷ୍ଟ ଭାବରେ ବୁଝିଯାଇଥିବେ କେମିତି ସେ ମୁନ୍ରେ ଯାଇକି ଲ୍ୟାଣ୍ଡ ହେଲା। ଫାଷ୍ଟରୁ ଲାଷ୍ଟ ଯାଇ କହିଦେଲି। ବର୍ତ୍ତମାନ ଠିକ୍ ସେମିତି ମୁନ୍ରୁ ପୃଥିବୀକୁ ଆସିବାକୁ ହେଲେ ମଧ୍ୟ ସେମ୍ ପ୍ରୋସେସ୍ ଦରକାର। ସେଠି ମଧ୍ୟ ରକେଟ୍ ଆସିବା ଦରକାର, ମୁନ୍ର ଅର୍ବିଟରେ ନେଇକି ତାକୁ ପହଞ୍ଚେଇବା ଦରକାର, ଲ୍ୟାଣ୍ଡରରେ ଯେଉଁ ଇଞ୍ଜିନ୍ ଲାଗିଛି ତା ଦେହରେ ଫୁଏଲ୍ ଥିବା ଦରକାର। କାରଣ ଲ୍ୟାଣ୍ଡର ଯେତେବେଳେ ପୃଥିବୀରୁ ବାହାରିକି ଯାଇକି ଚନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚିଲା, ତା ଦେହରେ ଯେଉଁ ଫୁଏଲ୍ ସବୁ ଥିଲା ସେ ଅଲରେଡ଼ି ଶେଷ ଅବସ୍ଥାରେ ପହଞ୍ଚି ଯାଇଥିବ, ଫୁଲ୍ ତ ଆଉ ନଥିବ ସେ ଫୁଏଲ୍। ତେଣୁ ଆପଣମାନେ ବି ଜାଣିଛନ୍ତି, ବର୍ତ୍ତମାନ ଚନ୍ଦ୍ରରେ ଆମର ରକେଟ୍ ନାହିଁ ଏବଂ ଯେଉଁ ଲ୍ୟାଣ୍ଡର ଅଛି ସେ ଲ୍ୟାଣ୍ଡରରେ ମଧ୍ୟ ଫୁଏଲ୍ ସଫିସିଏଣ୍ଟ ନାହିଁ। ତେଣୁ ଏଥିରୁ ଆପଣମାନେ ସ୍ପଷ୍ଟ ଭାବରେ ବୁଝିଯାଆନ୍ତୁ ଯେ କି ଚନ୍ଦ୍ରୟାନ 3 ପୃଥିବୀକୁ ଆଉ ଆସିପାରିବ ନାହିଁ। ବର୍ତ୍ତମାନ ଚନ୍ଦ୍ରୟାନ 3 ମାଧ୍ୟମରେ ମୁନ୍ ଉପରେ ଯେଉଁ ଏକ୍ସପେରିମେଣ୍ଟ କରିବା କଥା ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ କହିସାରିଛି। ସେ ଭିଡ଼ିଓଟି ମୁଁ ଏଣ୍ଡ ସ୍କ୍ରିନ୍ରେ ଦେଇଥିବି, ଦେଖିନେବେ, ଆହୁରି ଟିକେ ଆଇଡ଼ିଆ ଆପଣଙ୍କର ଆସିଯିବ। ସେଠି କ'ଣ କ'ଣ କାମ ସବୁ କରିବ, ସେ କାମ ସାରିଦେଲା ପରେ 14 ଦିନରେ ସେ କାମ କମ୍ପ୍ଲିଟ୍ ହେଇଯିବ। ତାପରେ ଭାରତର ମୁନ୍ ମିଶନ କମ୍ପ୍ଲିଟ୍। ଏଇଠି ମଧ୍ୟ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ପୃଥିବୀକୁ ତ ସେ ଆସିବ ନାହିଁ ସତ, ତାହା ସହିତ ମଧ୍ୟ ଯଦି ଆପଣଙ୍କ ମନରେ ପ୍ରଶ୍ନ ଉଠିବ, ଯଦି ପୃଥିବୀକୁ ନ ଆସୁଛି ତାହେଲେ ସେ ସେଠି ରହିକି ତାର ମିଶନଟା ଜାରି ରଖୁ। ମିଶନ ବି ଜାରି ରଖିପାରିବ ନାହିଁ। ଯେତେବେଳେ ମୁଁ ଆପଣମାନଙ୍କୁ ଲୁନା ବିଷୟରେ ଗୋଟେ ଭିଡ଼ିଓ ମାଧ୍ୟମରେ ଇନଫର୍ମେସନ୍ ଦେଇଥିଲି, ସେଥିରେ ମଧ୍ୟ ଆପଣଙ୍କୁ ମୁଁ କହିଥିଲି ଯେ କି ଲୁନାରେ ଯେଉଁ ଟେକ୍ନୋଲୋଜି ୟୁଜ୍ ହେଇଛି, ଯେମିତିକି ଯେତେବେଳେ ରାତି ହେଇଯିବ ମୁନ୍ରେ, ସେଠି 350 ଡିଗ୍ରୀ ମାଇନସ୍ ଟେମ୍ପରେଚର ହେଇଯାଏ ମୁନ୍ରେ। ତେଣୁ ଏତେ କମ୍ ଟେମ୍ପରେଚରରେ ଆପଣ ଯେମିତି ଦେଖୁଛନ୍ତି, ଶୀତ ଦିନରେ ଆମର ବାଇକ୍ ଷ୍ଟାର୍ଟ ହୁଏ ନା, କାର୍ ଷ୍ଟାର୍ଟ ହୁଏ ନା, 350 ଡିଗ୍ରୀ ମାଇନସ୍ ଟେମ୍ପରେଚରରେ ତାହେଲେ ଚନ୍ଦ୍ରୟାନର ଯେଉଁ ମେସିନ୍ ସବୁ ଲାଗିଛି ସେ ଆଉ କାମ କରିବ କି? ସେଗୁଡ଼ିକ ନିଶ୍ଚିତ ଭାବରେ ନଷ୍ଟ ହେଇଯିବ, ସେଗୁଡ଼ାକ ଜାମ୍ ହେଇଯିବ। କିନ୍ତୁ ରୁଷର ଯେଉଁ ଲୁନା 25 ପଠାଯାଇଥିଲା, ତା ଦେହରେ ଗୋଟେ ଟେକ୍ନୋଲୋଜି ୟୁଜ୍ କରାଯାଇଥିଲା, ଯାହାକି ଶୀତ ଦିନରେ ବି ସେ ମେସିନ୍କୁ ହିଟ୍ ରଖିବ। ତେଣୁ ଟେମ୍ପରେଚର ବାଲାନ୍ସ ହେଇକି ରହିବ, ଟେମ୍ପରେଚର ମାଇନସ୍ ଆଡ଼କୁ ଯିବ ନାହିଁ, ଯାହାଦ୍ୱାରା କି ମେସିନ୍ ଖରାପ ହେବନି। ଆମର ସେଇ ଟେକ୍ନୋଲୋଜି ୟୁଜ୍ ହେଇନାହିଁ ଚନ୍ଦ୍ରୟାନ 3ରେ। ଏବେ ଇସ୍ରୋ ତରଫରୁ ରିସର୍ଚ୍ଚ ଆରମ୍ଭ ହେଇଯାଇଛି ଯେ କି ଯେଉଁ ଟେକ୍ନୋଲୋଜି ଦ୍ୱାରା ଆମର ପ୍ରତ୍ୟେକ ମେସିନ୍କୁ ମଧ୍ୟ ଯେତେ ମାଇନସ୍ ଟେମ୍ପରେଚର ଥାଉ ନା କାହିଁକି, ସେ ସ୍ଥାନରେ ମଧ୍ୟ ତାକୁ ହିଟ୍ ରଖାଯାଇପାରିବ। ତାହା ଉପରେ ମଧ୍ୟ ବର୍ତ୍ତମାନ ରିସର୍ଚ୍ଚ ବହୁତ କିଛି ଆଗେଇ ଗଲାଣି। ଯେହେତୁ ଚନ୍ଦ୍ରୟାନ 3 ଅଲରେଡ଼ି ଲଞ୍ଚ ହେବା ଉପରେ ଥିଲା, ସେଥିପାଇଁ ଆଉ ତା ଦେହରେ କୌଣସି ପରିବର୍ତ୍ତନ ନ କରାଯାଇକି କେବଳ 14 ଦିନର ମିଶନକୁ ବର୍ତ୍ତମାନ ଲଞ୍ଚ କରାଯାଇଛି। ଏ 14 ଦିନ ପରେ ଯାହା କିଛି ସେଠୁ ତଥ୍ୟ ମିଳିବ, ତାହା ଉପରେ ରିସର୍ଚ୍ଚ କରିକି ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଯଦି ଭବିଷ୍ୟତରେ କେବେ ପହଞ୍ଚନ୍ତି ଆମର ମଣିଷମାନେ ମୁନ୍ରେ ପହଞ୍ଚନ୍ତି, ତାହେଲେ ନିଶ୍ଚିତ ଭାବରେ ରୋଭରକୁ ତ ନେଇକି ଆସିପାରିବେ, ପ୍ରଜ୍ଞାନକୁ ତ ନେଇକି ଆସିପାରିବେ ନାହିଁ, କାରଣ ତାର ୱେଟ୍ ବହୁତ ଅଛି। ଆହୁରି ମଧ୍ୟ ଏପରି ଶୁଣିବାକୁ ମିଳୁଛି ଯେ କି କନଫର୍ମ ନ୍ୟୁଜ୍ ନୁହେଁ ଏଇଟା, ଶୁଣିବାକୁ ମିଳୁଛି ଯେ କି ମିଶନ କମ୍ପ୍ଲିଟ୍ ହେଲା ପରେ ଇସ୍ରୋର ସାଇଣ୍ଟିଷ୍ଟ ମାନେ ପୃଥିବୀ ପୃଷ୍ଠରୁ ରହିକି ଚନ୍ଦ୍ର ପୃଷ୍ଠରେ ଆମର ଯେଉଁ ଚନ୍ଦ୍ରୟାନ 3 ଅଛି ତାକୁ ଡେଷ୍ଟ୍ରୟ କରିଦେବେ। କିନ୍ତୁ ଏଇଟା କନଫର୍ମ ନ୍ୟୁଜ୍ ନୁହେଁ। ଆପଣଙ୍କୁ ଆହୁରି ଯେତେବେଳେ ଏ ବିଷୟରେ ଟିକେ କ୍ଲିଅର ଡାଟା ଆସିଯିବ, ସେଇଟା ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବି ଯେ କି ଆକ୍ଚୁଆଲି କ'ଣ ପଦକ୍ଷେପ ନେବେ। କିନ୍ତୁ ଏତିକି କନଫର୍ମ ହୁଅନ୍ତୁ ଯେ କି ଆଉ ଚନ୍ଦ୍ରୟାନ 3 ପୃଥିବୀକୁ ଫେରିବ ନାହିଁ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।